ବାଂଶପାଳ ନିକଟରେ ହାତୀ ମା ଓ ଛୁଆର ମୃତ୍ୟୁ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦୁଝର ଜିଲ୍ଲା ବାଂଶପାଳ କେନ୍ଦୁଝର ବନଖଣ୍ଡ ଭୁଆଁ ଜୁଆଙ୍ଗ ପୀଢ଼ କୁଶକଳା ବିଟ୍ ଅଧୀନରେ ରହିଥିବା ରବର ଜଙ୍ଗଲରେ ଆଜି ମା ଓ ଛୁଆ ହାତୀର ମୃତଦେହ ଠାବ ହୋଇଛି। କେବେ ତଥା କେଉଁ ପରିସ୍ଥିତିରେ ଦୁଇ ହାତୀର ମୃତ୍ୟୁ ଘଟିଛି, ତାହା ଅସ୍ପଷ୍ଟ ରହିଛି। ତେବେ ପ୍ରକାଶଯୋଗ୍ୟ ଯେ ଏହି ଜଙ୍ଗଲରେ ଶିକାରୀମାନେ ମଧ୍ୟ ସକ୍ରିୟ ଥିବା ଖବରରୁ ଜଣାଯାଏ। ହାତୀ ଦ୍ୱୟକୁ ହତ୍ୟା କରାଯାଇଛି ଅଥବା ମୃତ୍ୟୁର ଅନ୍ୟ କଣ କାରଣ ରହିଛି, କିଛି ସ୍ପଷ୍ଟ ହୋଇପାରିନାହିଁ ବର୍ତ୍ତମାନ ସୁଦ୍ଧା। ତେବେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବନ ବିଭାଗର ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।